ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ସ୍ନେକ୍ ଚାର୍ମିଂ ଇଲିଗାଲ ହେଇଯାଇଛି, ଯେଉଁଟାକି ପଟିଆରେ ବହୁତ ବଡ଼ ବଡ଼ ସମ୍ପ୍ରଦାୟ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଆଗରୁ ଯେଉଁମାନେ ସ୍ନେକ୍ ଚାର୍ମିଂ କରିକି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ଅଦର ରାଜ୍ୟରୁ, ଯେଉଁଟାକି ତେଲେଙ୍ଗାନାରୁ ଆସିଛି। ଓଡ଼ିଆ କଥା ବି କହୁଛି, ଆମ ଘର ତେଲୁଗୁ ବୋଲି ସେ କହୁଛି। ଏବଂ ସେ ଗୋଟେ ସାପଟି ଯେଉଁ ଧରିକି ଆସିଥିଲା, ଅଜଗର ସାପଟି, 8 ଫୁଟରୁ ବଡ଼ ସାପଟା ଏବଂ ସାପଟି ବହୁତ ଦୁର୍ବଳ ହେଇଯାଇଛି। ସାପର ଆଖି ପତା ଉପରେ ଗୋଟେ ହ୍ୱାଇଟ୍ ସ୍କିନ୍ ବି ପଡ଼ିସାରିଛି ଆଉ ତା'ର ଯେଉଁ ମୁହଁରେ ଗୋଟେ ସେଲୋ ଟେପ୍ ସେ ବାନ୍ଧି ଦେଇଛି। କିନ୍ତୁ ସାପଟି ବହୁତ ଦିନ ହେଲାଣି ଖାଇନାହିଁ। ସାପଟି ଯେତେବେଳେ ଖାଇନାହିଁ, ସାପ ବର୍ତ୍ତମାନ ଦୁର୍ବଳ ଏବଂ ସାପ ଅସୁସ୍ଥ ଅଛି। ଆମେ ବର୍ତ୍ତମାନ ସାପଟିକୁ ଧଇଲୁ ଆସିକି। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଯେଉଁ ଶିଶୁଆର ଫରେଷ୍ଟ ବିଟ୍ ଅଛି ଖୋର୍ଦ୍ଧା ବନଖଣ୍ଡ ଅଣ୍ଡରରେ, ଆମେ ତାଙ୍କୁ ବର୍ତ୍ତମାନ ଜିମା ଦେଇଛୁ। ବର୍ତ୍ତମାନ ନିହାତି ସାପ ଧରିକି, ସାପ ଦେଖେଇକି ଏଥିରୁ ପଇସା ରୋଜଗାର କରିବେ, ଯେଉଁଟାକି ବର୍ତ୍ତମାନ ଭାରତରେ।
ଆପଣଙ୍କୁ ଲାଗୁଛି କି ଯେ ସେମିତି କିଛି ର୍ୟାକେଟ୍ ଅଛି କି ବାହାରକୁ ଚାଲାଣ କରିବା ପାଇଁ?
ହଁ, ନିହାତି ପାଖରେ ଏମାନେ ବର୍ତ୍ତମାନ ଯେଉଁ ଆସିଥିଲେ, ବର୍ତ୍ତମାନ ଆମେ ଜଣକୁ ଧରିଛୁ। ବର୍ତ୍ତମାନ ସେ 7 ଜଣ ଆସିଛନ୍ତି। ଆମେ ଜଣକୁ ଧରିଲା ବେଳେ ଆଉ 6 ଜଣ ବର୍ତ୍ତମାନ ଦୌଡ଼ିକି ପଳେଇଲେ। ଆମେ ତେଣୁକରି ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ଲୋକ, 2 ଜଣ ସଦସ୍ୟ ଥିଲୁ। 7 ଜଣଙ୍କୁ ଧରିବା ସମ୍ଭବପର ହେଇନଥିଲା। ଆମେ ଜଣକୁ ଧରିଥିଲୁ। ବର୍ତ୍ତମାନ ଆମେ ଫରେଷ୍ଟରଙ୍କ ପାଖକୁ ଆସିଛୁ। ଫରେଷ୍ଟରଙ୍କ ପାଖରେ ଆମେ ତାଙ୍କୁ ଜିମା ଦେବୁ।
ଗାଁ ବୁଲିବାକୁ ସାର୍ ସାପ ନେଇକି ଆସିଥିଲୁ।
କିଏ ପଠେଇଦେଲା କିଏ?
ଆମେ ଆସିଥିଲୁ ସାର୍।
କେତେ ଜଣ ଆଇଛ?
ଆମେ 7 ଜଣ ଆଇଛୁ।
ଆଚ୍ଛା, କୋଉ ସାପ ଧଇଲ?
ଏଇ ଅଜଗର ସାପ ଅଛି ଆମ ପାଖରେ।
ଆଉ କଣ କରିବ ସାପକୁ ନେଇକି?
ଏଇ ଗାଁ ଫାଁ ବୁଲୁଛୁ, ମାଗି ଖାଉଛୁ ସାର୍।
ନା, ସାପ ଧଇଲ କଣ ପାଇଁ?
ଆମ ଜାତି ସାପ।
ଆଚ୍ଛା, ସାପ ଧରି କୁଆଡ଼େ ନବ?
ଏଇ ଗାଁ ବୁଲିକି ପୁଣି ଆମେ ଛାଡ଼ି ଦେଉଛୁ। ଟିକେ 2 ମାସ 2.5 ମାସ କମେଇକି ତା ଚାଉଳ ପଇସା ମାଗିକି ବିକି ଖାଇକି ପୁଣି ଆମେ ଛାଡ଼ି ଦେଉଛୁ ସାର୍।
ଆଚ୍ଛା, ବର୍ତ୍ତମାନ କୁଆଡ଼େ ଆଇଛ?
ଏଇ ଗାଁକୁ ଆସିଥିଲୁ ମାଗିବାକୁ, ସାର୍ମାନେ ଧରିକି ନେଇକି ପଳେଇ ଆସିଲେ।